ଶ୍ରୋତାବନ୍ଧୁମାନଙ୍କୁ ମୋ ନମସ୍କାର। ଯାହା ଭାଇମାନେ ଅନେକ ପ୍ରଶ୍ନ ଧରିକି ଆସିଛନ୍ତି, କିନ୍ତୁ ଯାହା ମୁଁ କହିବା କଥା ଯେ ବାପା ଥିଲେ ରୁବେନ ସିଂ ସ୍ୱର୍ଗତ। ବାପା ଭାରି ଭଲ ପାଆନ୍ତି, ସ୍ପେଶିଆଲି କହିଲେ ତା ନାଁଟା ତାନସେନ ଦେବା। ମା କହିଲେ, ତୁମର ତ ବନ୍ଦିଲି ପଞ୍ଜାବୀ, ଅଜା ହେଉଛନ୍ତି ବ୍ରାହ୍ମଣ, ଆଉ ତୁମେ କରତାର ସିଂ, ଲାଖନ ସିଂ ଦେଉନ ଏମିତି ନା। ବାପା କହିଲେ, ନାଇଁ ନାଇଁ, ତାହେଲେ ତାନସେନ ହିଁ ଦିଆଯିବ। କାହିଁକିନା ବାପା ଯେତେବେଳେ ଗୀତ ଗାଆନ୍ତି ପିଠି ଥାପୁଡ଼ିକି ପାଟିରେ ତାଳ, ସେ ତାଳଟା ମୁଁ ପାଟିରେ ଛଡ଼ିଛି। ଓଲିଆରେ ଜନ ମାମୁଁ ଗେଲେଇ ଯା ମୋ ଧନ ସୁନା, ତୋତେ ଦେଖି ନାଚେ ରୁମ ଝୁମୁ ରୁମ ଝୁମୁ ପରି କୁନୁ କୁନା। ଏ ତାଳ ମାଇଲି, ଅଭ୍ୟାସ ହେଲା, ବାପା ପିଠିରେ ବାଡ଼େଇଲେ। ତେବେ ସଙ୍ଗୀତ ଗୋଟେ ଜିନିଷ, ଗୋଟେ ସାଗର, ପ୍ରାକ୍ଟିସ୍ ଦରକାର। ଆଉ ସଙ୍ଗୀତରେ ମୁଁ ଦେଖିଲି ସବୁ ଗାଉଛନ୍ତି, ଟିକେ ପରିଷ୍କାର ପ୍ରନାଉନ୍ସିଏସନ୍ ନହେଲେ, ଭଲେ କ୍ଲାସିକାଲ ହଉ, ଗଜଲ ଠୁମିରି ଯାଉ, କଥାଟା କ୍ଲିଅର୍ ହେବା ଦରକାର। ମୁଁ ତୁମକୁ ଭଲ ପାଇ ଲୁଚି ଲୁଚି, ମୁଁ ତୁମକୁ ଏଯାକ ବାଗ ନାହିଁ। ଆଉ ବେଶୀ ଯେଉଁ ଘୃଣା କରେ, ମା ଭଉଣୀ ଯେଉଁ ଗୀତକୁ ନ ଶୁଣି ପାରନ୍ତି, ମୁଁ ସେ ଗୀତ ଘୃଣା କରେ। ଜନନୀ ଜନ୍ମସ୍ଥ ସ୍ୱର୍ଗାଦପି ଗରୀୟସୀ, ଶକ୍ତି ରୂପେଣ ସଂସ୍ଥିତା, ଦେବୀ ରୂପେଣ ସଂସ୍ଥିତା, କ'ଣ ନାହିଁ ତାଙ୍କ ପାଖରେ? ତେଣୁକରି ସେଇଟା ଆଜିକାଲି ଲୋକ ଭୁଲି ଯାଉଛନ୍ତି। ଲେଖାରେ ଏମିତି ହେଉଛି ଯେ ଶୁଣିବାକୁ କଦର୍ଯ୍ୟ ଲାଗେ, ଉଚ୍ଚାରଣ ଛାଡ଼, ଶୁଣିବାକୁ କଦର୍ଯ୍ୟ ଲାଗେ। ତେଣୁ ଏକ ଭଲ ଗୀତ କିଛି ଗାଆନ୍ତୁ, ବାଜା ବାଜୁ, ତାଳ ହଉ, ସୁରେଶ୍ୱରୀ ହଜିଯା, ସେ ଗୋଟେ କଥା। ମୋର ଇଚ୍ଛା ଯେ ପିଲାଙ୍କୁ ଗୋଟେ ତାନସେନ ଏକାଡେମୀ ଖୋଲିବା ପାଇଁ ଭୁବନେଶ୍ୱର ମୁଁ ଚେଷ୍ଟା କରୁଛି। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୋଟେ ମିଳିଲେ ସେଟା ତ ହୁଏ, ପିଲାଙ୍କୁ ଭଲ ଭଲ ଗୀତ ଶିଖ। ଦେଶମଣ୍ଡଳ ଦେଶ ଭଳିଆ ଶୁଭୁ, ଆଧୁନିକ ଆଧୁନିକ ଶୁଭୁ, ଚମ୍ପୁ ଛାନ୍ଦ ଚମ୍ପା ଶୁଭୁ। ବାପା ଥିଲେ ଆମ ଗୁରୁ। ବାପାଙ୍କଠୁ ବାପା ନୟାଗଡ଼ ଆମ ଘର, ରୁବେନ ସିଂ। ତ ସେ ତାଙ୍କ କହନ୍ତି ଗୀତ ସବୁ ଆମକୁ ଶିଖେଇଛନ୍ତି। ସେ ମୋର ପ୍ରଥମ ଗୁରୁ ବାପା। ତାପରେ କୁଣ୍ଡଳା ଗୀତ ଧର 8, 9, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀରୁ ଆରମ୍ଭ ହେଇଗଲା। ଯେତେବେଳେ ଟାଇଫଏଡ଼୍ ମୋତେ ହେଇଗଲା, ଟାଇଫଏଡ଼୍ ପରେ ଶକ୍ତି ବଢ଼ିଗଲା। ସେଇଟା ଜିନିଷ ଯେତେବେଳେ ମୁଁ ଷ୍ଟେଜ୍କୁ ଯାଏ, ପ୍ରଭୁଙ୍କୁ ପ୍ରାର୍ଥନା କରେ, ପ୍ରଭୁ ଏତେ ଲୋକ ଅଛନ୍ତି, କ'ଣ କହିଲେ ମନକୁ ବାଧିବନି, କେମିତି କହିଲେ ଲୋକ ଖୁସି ହେବେ, ସେଇଟା ମୋତେ ଦେଖାଅ। ଦୁଇ ପଇସା ରୋଜଗାର କରିବା ପାଇଁ କରୁଛି ପ୍ରଭୁ, ନାଇଁ ଯା, ସମସ୍ତ ମନ ଖୁସି ଦେ, ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର, ପ୍ରତିବାସୀର କୌଣସି ବିଷୟ ଲୋଭ ନ କର। ଏସବୁ କଲେ ସଙ୍ଗୀତ ସାଧନାରେ ହେବ। ତେଣୁ ସେଇଦିନଠୁ ମୋତେ କେତେ ଡାକିଲେ ଡାଇରେକ୍ଟର, ଏଇ ଗୀତ ସବୁ କଲେ ଆଉ ଝୁମକା ଟିକେ ଆଉ ଗୋରି ଦେଖିଲେ ଆକୁ ସବୁ ବଳିଯିବ। ମୁଁ କହିଲି, କ'ଣ ଲେଖା ହେଇଛି? ଲେଖା ନାହିଁ, ଏ ଲେଖା ହେଇପାରୁନି, ଭଲଗାରି କି ମୁଁ ଏଇଟା ଗାଇପାରିବି। ହେଲେ ୱାଇଫ୍ ଗଲା ପରେ, ୱାଇଫ୍ ଚାଲିଗଲା ଯାଇକି 16-17 ବର୍ଷ, ମୋ ଗୀତ ଶୁଣିକି ସେ ଏଇ ଝୁମକା ଟିକେ ଶୁଣିକି ବାହିଥିଲା, କଟକରେ ଦୁଲୁ ଦୁଲୁ ହେଉଛି ଝୁମକା ଟିକେରେ। ଆଉ ମୁଁ ତୁମକୁ ଭଲ ପାଇ ଲୁଚି ଲୁଚିକା, ସାଗର କୂଳେ, ଏସବୁ ଗୋଟେ ଗୀତ ଆସେ, ବାହାଘର ଆମର ହେଲା। କିନ୍ତୁ ମୁଁ ସେ ରଖିପାରିଲିନି। ସେ ଯାଇକି 17 ବର୍ଷ ହେଇଗଲାଣି। ରାଉରକେଲା ଆସିଲେ, ରାଉରକେଲା ଆସି ମୋତେ ଭଲ ଲାଗେ କାହିଁକି, ସବୁପରେ ଗୀତ ଶୁଣନ୍ତି, ମନ୍ଦକୁ ମନ୍ଦ କହେ, ଭଲକୁ ଭଲ କହେ। ସେ ଯେତେବେଳେ ଆସେ ମୋତେ ସେଇଟା ମୁଁ ରାଉରକେଲା ମୁଁ ମିସ୍ କରେ ନାହିଁ। ଆଉ କାସିମ ଯେଉଁ ଭାଇଟା ଅଛି, କାସିମ, ମୁଁ ତ ଜଜ୍ ହେଇକି ଯାଇଥିଲି ଥରେ, ତାର ଭାରି ଇଣ୍ଟରେଷ୍ଟ, ଯାଇ आपको ज़रूर बुलाएंगे। बोले क्या कहूँगा, दिल में इतनी सी बात है जिसका कोई अंदाज़ा नहीं, दिल में इतनी सी बात है जिसका कोई अंदाज़ा नहीं, दिल खोल कर कैसे कहूँ जिसका कोई दरवाज़ा ही नहीं। ତେବେ ଆଜି ତ ସମୟ ହେଇଛି। खत लिखता हूँ खून से स्याही मत समझना, खत लिखता हूँ खून से स्याही मत समझना, मरूंगा तुम लोग के याद में, जिंदा मत सोचना। Thank you.